ତ ଆଜି ଭିଡ଼ିଓରେ ଜାଣିବା ଯେ ଗୋଟେ ପ୍ରକୃତ ପ୍ରେମ କରୁଥିବା ବୟଫ୍ରେଣ୍ଡକୁ କେମିତି ଚିହ୍ନିବା, କେମିତି ଜାଣିବା ଯେ ସାମ୍ନାବାଲା ମଣିଷ, ସାମ୍ନାବାଲା ବୟଫ୍ରେଣ୍ଡ ତୁମକୁ ପ୍ରକୃତ ପ୍ରେମ କରୁଛି, ସଚ୍ଚା ପ୍ରେମ କରୁଛି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ସଚ୍ଚା ପ୍ରେମ ମିଳିବା ନା ବହୁତ କଷ୍ଟକର କଥା ହୋଇଥାଏ। ସମସ୍ତଙ୍କୁ ଲାଗିଥାଏ ଦୁନିଆରେ ଆଉ ସଚ୍ଚା ପ୍ରେମ ନାହିଁ, ପ୍ରକୃତ ପ୍ରେମ ନାହିଁ, ପ୍ରକୃତ ମଣିଷ ମିଳନ୍ତି ହିଁ ନାହିଁ। କିନ୍ତୁ ଏମିତି ହୋଇନଥାଏ, ମିଳିଥାଏ, କିନ୍ତୁ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ ପ୍ରକୃତ ପ୍ରେମ, କିମ୍ବା ଭାଗ୍ୟବାନ ଝିଅକୁ ହିଁ ମିଳିଥାଏ ପ୍ରକୃତ ପ୍ରେମ, ସମସ୍ତଙ୍କୁ ମିଳିନଥାଏ। ଯଦି ତୁମେ କିଛି ଭଲ କାମ କରିଛ ନା, ତୁମକୁ ସଚ୍ଚା ବୟଫ୍ରେଣ୍ଡ ନିଶ୍ଚୟ ମିଳିବ କିମ୍ବା ମିଳିଥାନ୍ତି। କିନ୍ତୁ ଆଜି ଭିଡ଼ିଓରେ ଜାଣିବା ପ୍ରକୃତ ପ୍ରେମ କରୁଥିବା ପୁଅଙ୍କୁ କେମିତି ଚିହ୍ନିବ, ଯାହାକି ତୁମେ ଆରାମସେ ଜାଣିପାରିବ। ତୁମେ ଯାହା ସହିତ ବି ଏବେ ରିଲେସନସିପ୍ରେ ଅଛ, ଯାହାକୁ ବି ମନେ ମନେ ଭଲ ପାଉଛ, ସେ ତୁମକୁ ପ୍ରକୃତ ପ୍ରେମ କରୁଛି ନା ନାହିଁ କେମିତି ଜାଣିବ? ତ ସେଥିପାଇଁ ମୁଁ ତୁମକୁ ଗୋଟେ ସଂକେତ କହିବି, ଗୋଟେ ଗୁଣ କହିବି। ଯଦି ଏହି ଗୋଟେ ଗୁଣ ତୁମ ବୟଫ୍ରେଣ୍ଡ ପାଖରେ ଅଛି କିମ୍ବା କୌଣସି ବି ମଣିଷ ପାଖରେ ଅଛି, କୌଣସି ବି ପୁଅ ପାଖରେ ଅଛି, ଜାଣିଯିବ ସେହି ମଣିଷ ତୁମକୁ ହିଁ ଏକା ପ୍ରକୃତ ପ୍ରେମ କରୁଛି, ସଚ୍ଚା ଭଲ ପାଉଛି, ସେ ତୁମକୁ କେବେ ଛାଡ଼ିବ ନାହିଁ। ସେହି ମଣିଷକୁ ଆଖି ବନ୍ଦ କରି ଭଲ ପାଇବା ଦରକାର। ଆଉ ତୁମ ବୟଫ୍ରେଣ୍ଡ ପାଖରେ ଏହି ଗୁଣ ଅଛି କି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ କରି ଲାଇକ୍ କରିଦିଅ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବ। ଇନଷ୍ଟାଗ୍ରାମର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଫଲୋ କରିପାରିବ, ଯାହାକି ଆରାମସେ ତୁମେ ମୋ ସହିତ ବି କଣ୍ଟାକ୍ଟ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଜଣେ ପ୍ରକୃତ ଭଲ ପାଉଥିବା ବୟଫ୍ରେଣ୍ଡକୁ କେମିତି ଚିହ୍ନି ପାରିବେ, ଯାହାକି ଏହି ଗୋଟେ ଗୁଣ ଯଦି ଅଛି ନା, ତୁମେ ଆରାମସେ ଜାଣିପାରିବ ଯେ ସାମ୍ନାବାଲା ମଣିଷ ତୁମକୁ ହିଁ ଏକା ଭଲ ପାଉଛି, ପୁଣି ପ୍ରକୃତ ଭଲ ପ୍ରେମ କରୁଛି। ତ ଚାଲନ୍ତୁ ଜାଣିବା। ତ ସେହି ସଂକେତ ହେଲା, ସେହି ଗୁଣ ହେଲା ଯେଉଁ ପୁଅ କାନ୍ଦୁଛି କିମ୍ବା କାନ୍ଦୁଥିବା ପୁଅ। ଯଦି ତୁମ ବୟଫ୍ରେଣ୍ଡ ତୁମ ପାଇଁ କାନ୍ଦୁଛନ୍ତି ତ ବୁଝିଯିବ ସେହି ମଣିଷ ପ୍ରକୃତ ପ୍ରେମ କରୁଛି। କାନ୍ଦୁଥିବା ମାନେ ନୁହେଁ ଯେ ସବୁବେଳେ କାନ୍ଦୁଥିବ, ମାନେ କିଛି ମାମଲାରେ କାନ୍ଦୁଥିବ କିମ୍ବା କିଛି କଥାରେ କାନ୍ଦୁଥିବ, ସେହି ମଣିଷ ତୁମକୁ, ସେହି ପୁଅ ତୁମକୁ ପ୍ରକୃତ ପ୍ରେମ କରୁଛି। କ'ଣ ପାଇଁ ନା ବହୁତ ଝିଅ କୁହନ୍ତି ଯେଉଁ ପୁଅ କାନ୍ଦି ନଥାଏ ସେ ଅସଲି ମର୍ଦ, ପୁଅମାନେ କାନ୍ଦନ୍ତି ନାହିଁ, ଏମିତି ସେମିତି, ଯେଉଁ ପୁଅ କାନ୍ଦେ ସେ ଭଲ ନୁହେଁ, ଏମିତି ସେମିତି ବହୁତ କଥା କୁହନ୍ତି। କିନ୍ତୁ ଏମିତି ନାହିଁ, ମର୍ଦର ବି ଦର୍ଦ ଅଛି, ବହୁତ କଷ୍ଟ ଅଛି, ବହୁତ ଦୁଃଖ ଅଛି, କିନ୍ତୁ କହିପାରନ୍ତି ନାହିଁ, ଏକା ଏକା କାନ୍ଦନ୍ତି। ସେଥିପାଇଁ ତ ତୁମ ବୟଫ୍ରେଣ୍ଡ ତୁମ ଆଗରେ ହିଁ କାନ୍ଦୁଛି, ତାର ସବୁ ପ୍ରୋବ୍ଲେମ୍ ତୁମକୁ ସେୟାର କରୁଛି, ଆଉ କାହାକୁ କହିପାରୁନାହିଁ। ସେ ହିଁ ଅସଲି ମର୍ଦ, ମର୍ଦର ହିଁ ଦର୍ଦ ଥାଏ। ସେଥିପାଇଁ ଯେଉଁ ପୁଅ କିମ୍ବା ତୁମ ବୟଫ୍ରେଣ୍ଡ ତୁମ ସାମ୍ନାରେ କାନ୍ଦୁଛି ତ ତାଙ୍କୁ ଆଖି ବନ୍ଦ କରି ଭରସା କରିବା କଥା, କାହିଁକିନା ସେଇ ପୁଅ ତୁମକୁ ହିଁ ପ୍ରକୃତ ପ୍ରେମ କରୁଥାଏ। ତୁମକୁ ଭରସା କରିଛି ବୋଲି ସେ ତୁମକୁ ଭରସା କରିଛି ଆଉ ନିଜର ଭାବୁଛି ବୋଲି ତୁମ ଆଗରେ ସବୁ ପ୍ରୋବ୍ଲେମ୍ କହିଥାଏ ଆଉ କାନ୍ଦିଥାଏ, ଯାହାକି ତୁମକୁ ନିଜର ମାନୁଛି। ତ ଏମିତି ଭାବିବା ଭୁଲ, ଯେଉଁ ପୁଅ କାନ୍ଦି ନଥାଏ ସେ ବହୁତ ଭଲ ପୁଅ ନା, ଯେଉଁ ପୁଅ କାନ୍ଦିଥାଏ ସେ ଆକ୍ଚୁଆଲି ହିଁ ବହୁତ ଭଲ, କାହିଁକିନା ସେ ତୁମ ସହିତ ଇମୋସନାଲି ଆଟାଚ୍ ଅଛନ୍ତି। ଆଉ ଇମୋସନାଲ୍ ଆଟାଚ୍ ହେଉଛନ୍ତି ମାନେ ଜାଣିଯିବ ସେ ହିଁ ତୁମକୁ ପ୍ରେମ କରୁଛି, ପ୍ରକୃତ ପ୍ରେମ। କ'ଣ ପାଇଁ ନା ଯେତେବେଳେ ଜଣଙ୍କ ସହିତ ଇମୋସନାଲ୍ ଆମେ ଆଟାଚ୍ ହୋଇଯାଆନ୍ତି ତାକୁ ହିଁ ପ୍ରେମ କୁହନ୍ତି। ପ୍ରେମର ଅନ୍ୟ ନାମ ହେଉଛି ଇମୋସନାଲ୍ ଆଟାଚ୍, କାହିଁକିନା ସମସ୍ତଙ୍କ ସହିତ ଆମେ ଇମୋସନାଲ୍ ହେଇପାରନ୍ତି ନାହିଁ। ଯଦି ସାମ୍ନାବାଲା ମଣିଷ ତୁମ ସହିତ ଇମୋସନାଲ୍ ଆଟାଚ୍ ହେଉଛି, ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି, ସେହି ପୁଅ ତୁମକୁ ପ୍ରକୃତ ପ୍ରେମ କରୁଛି, ଆଉ ସେହି ବୟଫ୍ରେଣ୍ଡ ସଚ୍ଚା ବୟଫ୍ରେଣ୍ଡ। କିନ୍ତୁ ଏମିତି ପୁଅ ଆଜିକା ଡେଟ୍ରେ ମିଳିବା ବହୁତ କଷ୍ଟ। ଆଉ ଯଦି ଏମିତି ବୟଫ୍ରେଣ୍ଡ ତୁମ ପାଖରେ ଅଛି, ନିଶ୍ଚୟ ଭାବେ ତୁମେ ବହୁତ ଭାଗ୍ୟବାନ, ବହୁତ ଲକି ନିଜକୁ ମନେ ଭାବିବା କଥା, କାହିଁକିନା ଏମିତି ପୁଅ ଲକ୍ଷରେ ଗୋଟେ ଆଜିକା ଡେଟ୍ରେ। ତ ବୁଝିପାରିଥିବେ ଯେ ପ୍ରକୃତ ପ୍ରେମ କରୁଥିବା ବୟଫ୍ରେଣ୍ଡକୁ କେମିତି ଚିହ୍ନି ପାରିବେ ଏହି ଗୋଟିଏ ସଂକେତ ଦ୍ୱାରା। ତ ଯଦି ବୁଝିପାରିଛନ୍ତି, ନିହାତି ଏବେ ଭିଡ଼ିଓରେ କହିବେ କ'ଣ ଆପଣଙ୍କ ବୟଫ୍ରେଣ୍ଡ ଏମିତି କି, କମେଣ୍ଟ ବକ୍ସରେ କହିବେ, କାହିଁକିନା ଏମିତି ବହୁତ କମ୍ ଲୋକଙ୍କୁ ମିଳିଥାଏ। ଆଉ ହଁ, ଶେଷରେ ଏତିକି କହିବି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ତ ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଫଲୋ କରି ମୋତେ ଫଲୋ କରିପାରିବେ। Thank you so much.